ଜୟ ଜଗନ୍ନାଥ। ଓମ୍ ନମଃ ଶିବାନନ୍ଦାୟ। ଜୟ ଜଗନ୍ନାଥ। ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି? ଖାସ୍ କରି ମୋ ନିଜର ବ୍ରହ୍ମ, ଯେଉଁ ବ୍ରହ୍ମ କଥା କହୁଛି, ମୋ ବ୍ରହ୍ମ, ଆପଣ ଭାବୁଛନ୍ତି କ'ଣ? ଏଇ ଆପଣ ଏଇ ଶକ୍ତିନଗର ବାଳ ସାହି କଥା କହୁଛୁ, ଏଇଟା ତମ ସାହି ନୁହଁ, ସେଇଟା ଜଗା ସାହି। ଜଗା ତମମାନଙ୍କୁ ଦୟାରେ ରଖିଛି। ଜଗା ତମମାନଙ୍କୁ ଦୟାରେ ରଖିଛି। ତମେ କହିବ କ'ଣ ଜଗା ତାର ବୋପା ଅଜା ସମ୍ପତ୍ତି କ'ଣ ଇଏ? ଆବେ ତମ ଦେବତର ସମ୍ପତ୍ତି ମାନେ ମୋ ଦେବତର ଜଗନ୍ନାଥଙ୍କ ସମ୍ପତ୍ତି କେମିତି ହୁଏ, ଜଗନ୍ନାଥ ଦେବତର ସମ୍ପତ୍ତି କେଉଁଠୁ ଉତ୍ପନ୍ନ ହୁଏ, ସେଇଟା ବି ଜାଣି ରଖ। ହାରାମି ଦଳ, ଶକ୍ତିନଗରିଆ ହାରାମି ଦଳ। ଇଜ୍ଜତ ମତ ଟିକେ ଅଛି ନା ବେ? ତମର ଇଜ୍ଜତ ଟିକେ ଅଛି? ଆବେ ବ୍ରହ୍ମ ଯୋଉଠୁ ବାହାରିଲା ସେ ଏରିଆ ତାର, ବ୍ରହ୍ମ ଯୋଉଠୁ ବାହାରିଲା ସେ ଏରିଆ ତାର। ତମେ ଇଜ୍ଜତ ଟିକେ ଅଛି ନା ବେ? କି ବାଳ ଜଜ ତମେ ଅଛ ବେ ଏଇଠି? କି ବାଳ ଡକ୍ଟର ଅଛ ବେ? କି ବାଳ ଓକିଲ ଅଛ ବେ? କି ଛୋଡ଼ି ପାରୁଛ ମୋର? କିଛି ତାଡ଼ି ପାରୁଛ? ଛାଡ଼ିକି ପଳା, ଛାଡ଼ିକି ପଳା ଶକ୍ତିନଗର ଏରିଆ। ଘରେ ଘରେ ସବୁ ମାଗି ହେଇଯିବ, ନହେଲେ ଘରେ ଘରେ ସବୁ ପଡ଼ିବ, କହିଦେଲି। ମୁଁ ପକେଇବିନି, ଅଟୋମେଟିକ୍ ପଡ଼ିଯିବ। କ'ଣ ତମେ ଭାବୁଛ ବେ? ମୁଁ ପ୍ରୁଭ୍ କରିବି ଦେବୋତ୍ତର ସମ୍ପତ୍ତି କେମିତି? ଏବେ ପ୍ରୁଭ୍ କରିକି ରଖିଛି ବୋଲି ତମେ ମାନେ ମୋତେ କେସ୍ ଦେଇଛ ମୋ ନାଁରେ। ମୁଁ 9 ମାସ ମୋତେ ନେଇକି ପୁରେଇଛ ସେ ବିଶ୍ୱାଳ ସେଲ୍ରେ, ଇଞ୍ଜେକ୍ସନ୍ ଦେଇକିନା ମୋ ହାତରୁ ଲେଖା ନେଇଛ, ସାଇନ୍ ନେଇଛ। ପଦ୍ମନାଭ ବେହେରା, ପଦୁଲୁ ବେହେରା, ଆଉ କ'ଣ ଆଉ ସିଏ ଆଉ କିଏ, ପଦୁଲୁ ବେହେରା ଆଉ ମୋର ମଝିଆ ଭାଇ, ତମେ ଏଇ ଦୁଇ ଜଣ ମିଶିକି ଆଉ ସାହି ଲୋକ ମିଶିକିନା ମୋତେ 9 ମାସ ପୁରେଇଛ ଇଏରେ। ଜେଲ୍ ଛାଡ଼ିଦେଲନି? ତୁମ ଗାଣ୍ଡରେ ଦମ ଥିଲା, ଜେଲ୍ ପଠେଇଲନି ବା? ଜେଲ୍ ପଠେଇଥିଲେ ଆହୁରି ପପୁଲାରିଟି ହେଇଯାଇଥାନ୍ତି, ସେଇଥିଲାଗି ଜେଲ୍ରେ ପଠେଇଲନି। ବୁଝେଇଦେଲି ଦେବୋତ୍ତର ମାନେ କ'ଣ, ସମ୍ପତ୍ତିର ଅର୍ଥ କ'ଣ। ବ୍ରହ୍ମ ଯୋଉଠି ଏ ତା ଏରିଆ ଖଣ୍ଡମଣ୍ଡଳ, ସେ ଯାହା କରିବ ଯାହା ଚାହିଁବ ତାର ସେଇଟା। ଶଳା ତମ ଗୋଟା ଧନ୍ଦା ନଗେଇଛ। ଆବେ ଯଦି ତମମାନେ ମୋତେ ଜଳୁନ, ଯଦି ମୁଁ ସେଠି ପୁରେଇଲ, ସେଠି ମୋ ହସ୍ତରେଖାରେ ଏହାକୁ ମାନିନେଲି। ଆବେ ସେଇ ମାଜିଷ୍ଟ୍ରେଟ୍ କୋର୍ଟରେ ମାଜିଷ୍ଟ୍ରେଟ୍ ଇଏ ତରଫରୁ ମୋତେ ଫଟୋ ଉଠେଇକି ଦେଇଛନ୍ତି। ମୁଁ ଯାହା ଯାହା ସେଇ ଯେଉଁ ପରିଚୟ, ନିଶାମୁକ୍ତି କେନ୍ଦ୍ର ପରିଚୟ। ଏବେ ମୁଁ ନିଶା ଖାଏ ଦେଖିଛ? ଆବେ ଦେଖିଛ? ତମେ ଦେଖିଥିଲ 20 10 5 7 ବର୍ଷ ତଳେ ମୋ ବିବାହଘର ପରେ ମୁଁ ନିଶା ଖାଇଛି? ଶଳା କୁକୁର ସତୁର କରିଆ ଶଳା। ତମ କିଏ ବି ତମ ସେକ୍ରେଟାରୀ, କିଏ ବି ତମ ପ୍ରେସିଡେଣ୍ଟ, ପିଟି ପି ଧରିକି ମୋ ଛୁଆକୁ ଜାଣିଛ? ମୋ ଛୁଆଙ୍କୁ ଜାଣିଛ? ଘରେ ବସିକି ପିଟିବେ ଆଜ୍ଞା। ଛାଡ଼ିକି ପଳା, ନହେଲେ ଘରେ ଘରେ ତମ ଭିତରେ ଶବ ପଡ଼ିବ ଅଳ୍ପ ଦିନ ଭିତରେ। ଶଳା ଦେଇଦେଲେ କ୍ଲାରିଫିକେସନ୍ ଦେବୋତ୍ତର ସମ୍ପତ୍ତି ମାନେ କ'ଣ। ଆଉ ଯଦି ମୋତେ ଏତେ ଭଲ ପାଉଛ, ଆରେ ମାଘେ ଏଇ କେସ୍ କାହିଁ ଲଗେଇଛ? ଏ ଘରକୁ ସମନ କାହିଁ ଆସିଲା? ଆଁ, ଜଗନ୍ନାଥ ନାଁରେ କେସ୍ କରିବ? ଦୁନିଆର ମାଲିକ ସାଙ୍ଗରେ ତମେ କେସ୍ କରିବ? ଏ କିଏ ତମେ? ଶଳା ଗୋଟେ ପିମ୍ପୁଡ଼ି ତକ ମୂଳ ମଳି ଦେଲେ ଚାଲିଯିବ। ଇଜ୍ଜତ ମତ ଟିକେ ନାହିଁ, ଜଗା ଆଗରେ ଠିଆ ହେବାକୁ ତାକତ ନାହିଁ, ଜ୍ଞାନ ଟିକେ ନାହିଁ, ବୁଦ୍ଧି ଟିକେ ନାହିଁ, ବିବେକ ଟିକେ ନାହିଁ, ବିଚାର ଟିକେ ନାହିଁ। କେସ୍ କରିବ? କି କେସ୍? ମୁଁ ଗୋଟେ ଭଲ କାମ ଜାଣିଛି। କ'ଣ ଜାଣିଛି? ମୁଁ ଗୋଟେ ଜଜ୍, ଜଜ୍ର ଉପରେ ଜଜ୍ ଭୁଲ କଲେ ବି ତାକୁ ବି ଭୁଲ କରୁଛୁ, ତାକୁ ଏ କର କହିବି। ମୋ ସଂଘ ଗୋଟେ କ'ଣ ଜାଣିଛୁ? ଆବେ ଜାଣିଛୁ ଶକ୍ତିନଗରିଆ ଶକ୍ତିନଗର କି ଶକ୍ତି ତମ ପାଖରେ ଅଛି ବେ? କି ଶକ୍ତି? ଘରେ ଘରେ ଶକ୍ତି ସବୁ ଗୋଟେ ଗୋଟେ ଥୁଆ ହେଇଛି ତମର ନା କ'ଣ? ଶଳା ପିଟି ତାଲିବାନୀ ଶାସନ ଆରମ୍ଭ କରିବି ଏଇ ଶକ୍ତିନଗର। ଶଳା ଶଳା ଯା ବାଦାମବାଡ଼ି ଥାନାରେ ପଚାରିବ। ହେଲେ ତ ରଶ୍ମି ମହାପାତ୍ର ଅଛି, ସେ ଜାଣିନି, ସେ ଜାଣିଛି ସବୁ। ଇଏ ୟା ପୂର୍ବରୁ ଯେଉଁ ସ୍ୱାଇଁ ଥିଲା ତାକୁ ଯାହା ପଚାରିବୁ, ମୁଁ କ୍ଲାରିଫିକେସନ୍ ଦେଇଦେବ। ଏ ଲେଙ୍କା ତ ହେଇଗଲାଣି, ଲେଙ୍କା ରିଟାୟାର୍ଡ଼ କଲାଣି। ସେ ମୋ କେସ୍ର ଇଡିଓ ଥିଲା, ତାକୁ ଯାହା ପଚାରିବୁ। ଲେଙ୍କା ରିଟାୟାର୍ଡ଼ କଲାଣି। ଯେଉଁଦିନ ରିଟାୟାର୍ଡ଼ କଲା ତା ପରଦିନ ମୋତେ ଫୋନ୍ ମାରିଦେଲା, କହିଲା ଜଗା ମୁଁ ଯାଉଛି, ରିଟାୟାର୍ଡ଼ ସଇଲା। ଆପଣମାନେ ଶୁଣୁଥାନ୍ତୁ, ପଦୁଲୁ ବେହେଲା ହାରାମି ଚୋର ମାଗେ ହାରାମି କେଉଁ କେସ୍ ଲଗେଇଛି ସିଏ ଜଗନ୍ନାଥଙ୍କ ନାଁରେ। ଆପଣ ଦେଖିଲେ ଏ ଦେବୋତ୍ତର ସମ୍ପତ୍ତିରେ କିଏ ଭଲରେ ଅଛି? ମୋତେ ନେଇକି ପୁରେଇଲ ତ ମାନେ ଶକ୍ତିନଗର ବେଧ ଛୁଆ ମାନେ ସେ ପଦୁଲୁ ବେହେରା ମାଡ଼ୁଆ ମାଡ଼ୁଆ। ଆବେ ଯଦି ମୋ ନାଁରେ ଏତେ ବଡ଼ କେସ୍ ଲାଗିଛି, ସେ ମାଜିଷ୍ଟ୍ରେଟ୍ ବା କହିଲା, ଯଦି ଏତେର କେସ୍ ଲାଗି ଇଏ ଆରେଷ୍ଟ ହେଇଛି କି? ମୁଁ କହିଲି, ଏଇଟା ମୋତେ କ'ଣ କହୁଛନ୍ତି? ଯିଏ କେସ୍ କହିଛି ତାକୁ ପଚାରୁନାହାନ୍ତି। ଥାନାବାଲାଙ୍କୁ ମୁଁ ଡାକିକି ଠିଆ ହେଇକି ତୋ ଘରକୁ ପଶିଲି, ବାଡ଼େଇଲି, ପିଟିଲି। ଆଉ ତୁ କିଏ ବେ? ନା ତୋ ପୁଅ ରହିଛି ଦୁବାଇରେ, ସେ ଦୁବାଇରୁ ଟାଣିକି ଆଣିକି ଏଇଠି ବାନ୍ଧିବି। ତୁ ଭୋଗୁଛୁ ଭୋଗୁଛୁ, ତୋ ପୁଅ ବୋହୂକୁ ବି ଭୋଗେଇବି। ଘିଆ କେଉଁଠୁ ଆଉଛ ମ ତମେ? ଆଁ, ତ ଘର ବାରିପଦା, ଏଠି ଆସି ବ୍ରହ୍ମ ସାଙ୍ଗରେ ନାଗିବି। ବ୍ରହ୍ମ ମାନେ ଜାଣିଛୁ? ମୋ ୟୁଟ୍ୟୁବ୍ ଭିଡ଼ିଓ ନାଁ ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭିତରେ ପଶ ଆଉ ସବୁତକ ଭିଡ଼ିଓ ଦେଖେ। ସବୁତକ ଭିଡ଼ିଓ ତ ଦେଖିପାରିବୁନୁ, ଦୁଇ ତିନିଟି ଭିଡ଼ିଓ ଦେଖିଲେ ପଳେଇବ, ଠକିକି ମରିଯିବୁ। ବେହେରା, ବେହେରା ପଦୁଲୁ ବେହେରା, ମାଦରକୁ କହୁଛି ମାଦର। କି କେସ୍ ଲଗେଇଛି ମୋ ନାଁରେ ଭାଇ? ଆପଣମାନେ ଦେଖିଥାନ୍ତୁ, ସମନ ଆସିଛି, କେସ୍ ନମ୍ବର କେଇଟା କେସ୍ ଲାଗିଛି ମୋ ନାଁରେ। ସେ କେସ୍ର ବି ଜବାବ ମୁଁ ଦେଇସାରିଲିଣି, ଥରେ ଟ୍ରାଏଲ୍ କରିସାରିଲିଣି। ଟ୍ରାଏଲ୍ ଏମାନେ ଫସିଗଲେ, ସାରା ଜୀବନ ଫସିବେନି। ମାନେ ଗୋଟେ ସେକେଣ୍ଡରେ ଆମ ମାନେ ଏ ସାହି ଭିତରେ ସମସ୍ତଙ୍କ ଘରେ ଘରେ ଯାଇକି ସମନ ପହଞ୍ଚିବ। କାରଣ ବେହେରା ମୋତେ କହିଛି, ଫୋନ୍ରେ ବି ରେକର୍ଡ଼ ଅଛି, ୱିଥ୍ ରେକର୍ଡ଼ ମୁଁ ଶୁଣେଇ ଦେଇଛି, କୋର୍ଟରେ ଶୁଣେଇ ଦେଇଛି ଯେ ସାଇବାଲା ମୋତେ କହିଲେ ବୋଲି ମୁଁ କେସ୍ ଦେଲି। ତା ଭିତରେ ଏଇ କେସ୍ରେ ଆଇଓ କିଏ ପଡ଼ିଛନ୍ତି ଜାଣିଛନ୍ତି? ମାନେ ମନୁ ମହାନ୍ତି। ଆଉ ସେ ଭିତରେ ଗୋଟେ ସେ ଦାସ ସାହି ଭିତରେ ବୁଲେଟ୍ ଗୋଟା ଚଲାଏ, କ'ଣ ସିଏ, କ'ଣ ତା ନା କି ବାରିକ ନା କ'ଣ କି ଏ, ଆଉ ଗୋଟେ କିଏ ମୁସଲିମ ଗୋଟେ କିଏ ନାଁ ଲେଖିଛି, ମୁସଲିମ ଲୋକ କିଏ ଗୋଟେ, ଆଉ ଗୋଟେ କିଏ ପଡ଼ିଛି। ଏଇ ଦୁଇ ଚାରି ଜଣ ପଡ଼ିଛନ୍ତି କ'ଣ ମାନେ ସାକ୍ଷୀ। ଆବେ ସାକ୍ଷୀ ପଡ଼ିଲା, ଯେଉଁଦିନ ସାକ୍ଷୀ ପଡ଼ିଲା ମନୁ ମହାନ୍ତି, ତାହା ପରଦିନ ତା ବଡ଼ ଭାଇଟା ଚାଲିଗଲା। ଯେଉଁଦିନ ଭିତରେ ନେଇକି ଜଗାକୁ ପୁରେଇଲେ, ତାର 20 ଦିନ ପରେ ୱାର୍ଲଡ ଲକଡାଉନ୍ ହେଲା। ମୋତେ ତୁମ ଲକଡାଉନ୍ କରିପାରିବ? ମୋ ଜଗାକୁ ଲକଡାଉନ୍ କରିଦେବ? ବୁଦ୍ଧି ଅଛି, ଜ୍ଞାନ ଅଛି? ପିଟିବି ଧରିକି। ଆବେ ତମମାନଙ୍କୁ ପିଟିବି, କେଉଁଥିରେ ପିଟିବି? ଧର୍ମରେ ତ ପିଟିଲି, ଧୈର୍ଯ୍ୟକୁ ଦେଖେଇକି ପିଟିଲି, ଆଉ କେଉଁଥିରେ ପିଟିବି? ମା ଆଜ୍ଞା, ଇଜ୍ଜତ ଟିକେ ଅଛି ନା ବି? ଏ ସତ୍ୟନଗର ସାହି, ତମ ମୋ ସାହି କଥା କହୁଛି, ତମେ ଇଜ୍ଜତ ଟିକେ ଗୋଟେ କିଞ୍ଚିତ ଟିକିଏ ମାତ୍ର ଇଜ୍ଜତ ଅଛି? ଠିଆ ହେଲ ଦେଖିବା, ଉପରେ ଆସିକି ଠିଆ ହୁଅ। ତମ ଗାଣ୍ଡିରେ ଯଦି ପାଣି ଅଛି, ଆସି ଠିଆ ହୁଅ। ଶଳା ଆସିଲେ କହିଲେ ମୋ ଧନ, ତ ଧନ ଆଣି ଥୋଇଥିଲି ମା ଆଜ୍ଞା ଏଠି। ହେଁ, 52 ଭଣ୍ଡାର ତାର, 52 ବଜାର ତାର, 53 ଗଳିକି ଆସିବେ ଜଗା ପାଖକୁ। 53 ଗଳି ହେଉଛି ସେଇଆ। ପିଟିବ କି ମା ଆଜ୍ଞା, ତାଲିବାନ ଶାସନ ଆରମ୍ଭ କରିବି। ବାଦାମବାଡ଼ି ଥାନା ଛୋଡ଼ିବ ମୋର, ରସି ମହାପାତ୍ର କ'ଣ କରିବ ମୋର? ତାର ମୋର ବହୁତ ଭଲ ସମ୍ପର୍କ, ପଚାର। ଲିଙ୍କ ରୋଡ଼ ଥାନା କ'ଣ କରିବ ମୋର? ଥାନା ଶଳା ଥାନା ବା ମୋ ଜମିରେ। ବାଦାମବାଡ଼ି ଥାନା କ'ଣ ତା ବୋପା ଜମିରେ ହେଇଛି? ତମମାନଙ୍କୁ କହିଦେଲି ଶଳା ସୁଧୁରି ଯା, ଘର ଛାଡ଼ିକି ଏଠୁ ପଳା ମାଗିଆ, ଘର ଛାଡ଼ିକି ଏଠୁ ପଳା, ନହେଲେ ଘରେ ଘରେ ଶବ ମାଗିଆ, ଶବ ପଡ଼ିବ। ଶଳା ଏଟା ଧନ୍ଦା ଲଗେଇଛନ୍ତି କି ଜଜ୍ ମାନେ ତ ଓକିଲ ମାନେ ଅଛ, ଆଇଲେ ଦେଖେ ତମେ ଲଢ଼ିଲି ଟିକେ ମୋ ସାଙ୍ଗେ ମୋ ବ୍ରେନ୍ରେ। ଆପଣମାନେ ଶୁଣୁଥାନ୍ତୁ, ସାହିରେ ଜଣେ ଥିଲା, ସାହିରେ ଏବେ ଅଛି ବୋଧେ ପ୍ରେସିଡେଣ୍ଟ କି ସେକ୍ରେଟାରୀ କିଛି ନାହିଁ ବୋଧେ। ସେ କୁଆଡ଼େ ବାରିପଦା ଆଡ଼େ ଲୁଚୁଛି ଯାଇକି, ବେଳେବେଳେ ଆସୁଛି, ଟିକେ ମୁହଁ ମାରିଦେଇକି ଯାଉଛି। କେଉଁ କି କେସ୍ ସେ ମୋ ନାଁ ଦେଇଛନ୍ତି, ଦଫା କେଇଟା ଲାଗିଛି ଜଗନ୍ନାଥ ନାଁରେ। ଏ ଦଫା ମୋ ପାଇଁ କିଛି ନୁହଁ, ଗୋଟେ ଗୋଟେ ଆକ୍ଟ ଓଭର ଆକ୍ଟରେ କାଟିଦେବି ଏଟାକୁ। ଧାରା 448, 448 ଶୁଣଉଛି, କାରଣ ମୁଁ କାଟିକି ରଖିଛି ବ୍ରେନ୍ରେ। 448, 341, 323, 294, 294, 294, 506, 427। ଏତିକି କେସ୍ ମୋ ସାଙ୍ଗରେ ଲାଗିଛି। ମାନେ 1, 2, 3, 4, 5, 6, 7ଟା କେସ୍ ମୋ ସାଙ୍ଗରେ ଲାଗିଛି। ଆବେ ଏ କେସ୍ ଯାହା ସାଙ୍ଗେ ଲାଗେ ସେ ଜେଲରେ ରହିବା କଥା। ଏ ଗୋଟିଏ ଟ୍ରାଏଲ୍ ତମେ ହାରୁଛ। ଏ କେସ୍ରେ ମୁଁ ଯଦି କରିଥାନ୍ତି, ମୋତେ ଥାନାବାଲା ଆରେଷ୍ଟ କରି ଜେଲରେ ରଖିଥାନ୍ତା, ଥାନାବାଲା ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଥାନ୍ତା। ମୁଁ ତ କୋର୍ଟ ଫରୱାର୍ଡ଼ ହେଇନି। ଏ କେସ୍ର ମାନେ କ'ଣ? What is case? କେସ୍ର ମାନେ ଜାଣିଛ? ତମେ ମାନେ ହବ ଶେଷ। ଏ ଶକ୍ତି ନଗରିଆ ଯେଉଁ ଦେଖାଉଛ, ତମେ ମାନେ ହବ ଶେଷ। ଛାଡ଼ିକି ପଳା, ମୋ ପ୍ରୋଜେକ୍ଟ ଆରମ୍ଭ ହେଲାଣି।
ମୋ ପ୍ରୋଜେକ୍ଟ ଚାଲୁ ହେବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଛାଡ଼ିକି ପଳା, ନହେଲେ ଘରେ ଘରେ ମାଆକେ ସବ ଶୋଇଥିବ, ରାତିରେ ଡୋଜର ରଖି ଗ୍ରେନେଡ଼ ରଖି ଭାଙ୍ଗିଦେବି। ରହିଲି, ଜୟ ଜଗନ୍ନାଥ।